ଜୟ ଜଗନ୍ନାଥ ବନ୍ଧୁ। ଦିନ ପରେ ଦିନ ଗଡ଼ିଯାଏ, ମାସ ପରେ ମାସ ବିତିଯାଏ, ବର୍ଷ ପରେ ବର୍ଷ ଅତିକ୍ରମ କରି ସମୟ ସ୍ରୋତରେ ଦିନେ ଜନ୍ମ ନେଇଥିବା କଅଁଳିଆ ଛୁଆଟି 16 ବର୍ଷରେ ପାଦ ଦିଏ। କିଏ ସେ ଛୁଆ କହିଲେ ଆଜ୍ଞା? ଆଜ୍ଞା, ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଫ୍ୟୁଜ୍ ଆଜି 16 ବର୍ଷରେ ପାଦ ଦେଇଛି। ତେଣୁ ଏମିତି ଆମକୁ ଦେଖୁଥାନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ ଆଉ ଆଶୀର୍ବାଦ ବି କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଜନ୍ମଦିନର ସ୍ପେଶାଲ ଏପିସୋଡ, ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ ଲାଭ କରିଥିବା ଓଟିଭିର number 1 show News Fuse. Narayan nomination. କିରେ, ଏଠି ତ କ'ଣ ଝାଞ୍ଜ ମୃଦଙ୍ଗଠୁ ନେଇକି ଲଉଡ଼ି ଖେଳ, ଘୋଡ଼ା ନାଚ ସବୁ ଚାଲିଛି। ଆଲୋ, କିଏ ବା ସେ ପ୍ରାର୍ଥୀ? ଭାରି ମାଲଦାର ଲୋକ ବୋଧେ, ଆଉ ବିରାଟ ପଟୁଆରରେ ଆଇଛନ୍ତି। ଦେଖି ଦେଖି କିଏ ସେ ହେଇପାଇ ସେ ଗାଡ଼ିରେ ବୋଧେ ଥିବେ। କିଲୋ, କାହିଁ ପ୍ରାର୍ଥୀ କାହିଁ ଆ ଭିତରେ? ମଲା, ଦେଖିପାରୁନ ନା କ'ଣ? ଦେଖ ଦେଖ, ଆଗରେ ସେ ଦି ଭଉଣୀଙ୍କ ମଝିରେ ଠିଆ ହେଇଛନ୍ତି। କିଲୋ ହେଇ, ଇଏ କ'ଣ ପୁରା ଅନ୍ଧାର, ଜଣା ପଡ଼ୁନି ମ। ଇଏ ତ ବୋଧେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ସାର୍ ନା କ'ଣ? ଆରେ ହଁ ରେ, ସତରେ ଇଏ ତ ଏତେ ଗହଳି ଭିତରେ ଲୁଚି ଯାଉଛନ୍ତି, ଆମେ କେମିତି ଜାଣିବୁ କହୁନାହାନ୍ତି ଆଜ୍ଞା? ହଉ, ସାର୍ ତ ଆମର ନମିନେସନ୍ କରିଦେଲେଣି, ଏଥର ତାଙ୍କ ସହ ଟିକେ ସୁଖ ଦୁଃଖ ହେଇଯିବା ଆଉ।
ଏଥରକ ଲୋକ ମୋତେ ଭୋଟ ଦେଇଛନ୍ତି।
ଆଲୋ, ଆମେ ପଚାରିବା କ'ଣ?
ଯେଉଁ ଆଶାରେ 3 ଥର ଭୋଟ ଦେଇଛନ୍ତି।
ସାର୍ ବା ତାଙ୍କ ନିଜ ତରଫରୁ କହିଲେଣି।
ନିଆଳିର ବିକାଶ କରିବାକୁ ଯେଉଁ ଲକ୍ଷ୍ୟ ରହିଛି, ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଆମେ ଆଜି ପହଞ୍ଚି ପାରିଛୁ ଏବଂ ଯାହା ଅବଶିଷ୍ଟ ରହିଲା ଏଇଥରକ ଆମେ ତାକୁ ପୂରଣ କରିବୁ ବୋଲି ଯେଉଁ ଲୋକଙ୍କର ଆଶା ଆଉ ଆଶା
ଆଉ
ଯେଉଁ ଲୋକଙ୍କର ଆଶା ଆଉ ଆଶା
କିଲୋ, ତାପରେ କ'ଣ? ମଲା, ପାଟିରେ ପଶିଲେ ସିନା କହିବି, ପାଟିରେ ବା ପଶୁନି।
ଯେଉଁ ଲୋକଙ୍କର ଆଶା ଆଉ ଆଶା ଏବଂ ଆସ୍ଥା ରହିଛି।
ନାଇଁ ଆଜ୍ଞା, ଶେଷରେ ସେଇ ଆସ୍ଥାରେ ହିଁ ପୂର୍ଣ୍ଣଚ୍ଛେଦ ପକେଇଦେଲେ ସାର୍ ଆମର। ଆଚ୍ଛା ପ୍ରମୋଦ ଭାଇ, ପ୍ରାଚୀ ନଦୀର ସୁରକ୍ଷା ପାଇଁ କ'ଣ କରୁଛନ୍ତି ଆପଣ କହିଦେଲେ?
ପ୍ରାଚୀ ତଁଳା ଆଉ ଆପଣଙ୍କର
ଇଲୋ, କ'ଣ ହେଲା ପୁଣି? ପ୍ରାଚୀ ତଁଳା ଆଉ
ପ୍ରାଚୀ ତଁଳା ଆଉ ଆପଣଙ୍କର
ଗଲା ଆଉ। ହଁ, ମନେ ପକାନ୍ତୁ, ମନେ ପକେଇ ପକେଇ କୁହନ୍ତୁ। ଆ କି କଥା, ଏଇ ଟାଇମ୍ରେ ମନେ ନ ପଡ଼ିଲେ ଅସୁବିଧା ନା। ଲାଗୁଛି ସାର୍ଙ୍କର ଗୁଗଲ ମେସିନ୍ଟା ପୁରା ସର୍ଚ୍ଚିଂରେ ଅଛି, ଦେଖି କନେକ୍ସନ୍ ହେଇପାରୁଛି ନା ନାହିଁ।
ପ୍ରାଚୀ ତଁଳା ଆଉ ଆପଣଙ୍କର
ନା ଲୋ, ହେଲା ନାହିଁ ବୋଧେ। ଆଲୋ, କିଏ ଅଛ ଟିକେ ମନେ ପକେଇ ଦିଅ ରେ, ସାର୍ ଆମର ଭାରି ଅକଳିଆରେ ପଡ଼ିଯାଇଛନ୍ତି।
ଏପଟେ କ'ଣ?
ହେଇ, କାହାକୁ ଗୋଟେ ପଚାରିଲେଣି, ଏଇ ପଟଟା କ'ଣ?
ଏପଟେ କ'ଣ?
ଆ ନା ମ, ଇଏ ଭିଡ଼କୁ ନୁହଁ। ଆ କହୁନାହାନ୍ତି, ଇଏ ସମର୍ଥକ କାମକୁ କି?
ଆରେ ପୁରା ଆମର ଏଇ ଯେଉଁ ଆମର କେଉଁ ଡାଲିଟା ଦେଇଛି।
କିରେ, ତମ ନେତା ଭୁଲି ଯାଉଛନ୍ତି। ସେ ଭୁଲୁ ଭୁଲୁ ସିନା ତମେ ସାଙ୍ଗେ ସାଙ୍ଗେ କହିଦିଅନ୍ତ। ଆଉ ଏମିତି ସମର୍ଥକ ପାଖରେ ଥାଇକି କି ଲାଭ କହୁନାହାନ୍ତି? ସତରେ ଆଜି କାହା ମୁହଁ ଚାହିଁକି ଘରୁ ବାହାରିଥିଲେ କେଜାଣି, ଦି ଦି ଥର ଅଟକିଲେଣି।
ଏଇ ଯେଉଁ ଆମର କେଉଁ ଡାଲିଟା ଦେଇଛି।
ହେଇ ଦେଖ ବା, କିଏ ଜଣେ ମନେ ପକେଇ ଦେବାକୁ ଚେଷ୍ଟା କରୁଛନ୍ତି ବୋଧେ, କିନ୍ତୁ ଭୁଲ କହୁଛନ୍ତି ବୋଧେ। ଇଏ କହିଲେଣି ହେ ନା ମ।
ହଁ, ନାଇଁ ମ।
ହଇରେ ନାରାୟଣ, ଆଲୋ ପ୍ରମୋଦ ଭାଇଙ୍କର ଏଇଟା ନିଜ ନିର୍ବାଚନ ମଣ୍ଡଳୀଟି। ନିଜ ନିର୍ବାଚନ ମଣ୍ଡଳୀର ଜାଗା, ଗାଁ ନାଁ, ବଜାର ନାଁ, ଛକ ନାଁ, ପଞ୍ଚାୟତ ନାଁ ଯଦି ଆପଣ ନିଜେ ଭୁଲି ଯାଉଛନ୍ତି, ତାହେଲେ କେଉଁ ଭଳିଆ କାମ କରୁଥିବେ? ସବୁ ଠିକଠାକ ଚାଲିଛି, ବଢ଼ିଆ ଚାଲିଛି। ହଁ ମ, ତମେ ଏତେ ତାଙ୍କୁ ନିନ୍ଦନି। କିଲୋ, ବିଧାୟକ ହେଲେ ବୋଲି କ'ଣ ସେ ଏଇଗୁଡ଼ାକୁ ମନେ ରଖିବେ? ସେଇଥିପାଇଁ ତ ସବୁ ପାଖରେ ପାଖ ଲୋକ ରଖିଥାନ୍ତି ନା। ଏଠି ବି ଆଜ୍ଞା ତାଙ୍କୁ 10 20 ଘେରିକି ଅଛନ୍ତି, ହେଲେ କେହି ଜଣିଏ ବି ତାଙ୍କୁ ସାହାଯ୍ୟ କଲେନି। ବିଚରା କହି ନ ପାରିକି ମୁଣ୍ଡ ଆଉଁସିଲେଣି। କିରେ, ମୁଣ୍ଡ ବିନ୍ଧିଲା କି?
ହଉ ହଉ।
ମଲା, ବିନ୍ଧିବନି? ଇଏ ପରୀକ୍ଷା ସମୟରେ କୁଶ୍ଚିନି ଦେଖିକି ଉତ୍ତର ମନେ ନ ପଡ଼ିଲେ ପରୀକ୍ଷା ହଲରେ ପରୀକ୍ଷାର୍ଥୀର ଯୋଉ ଅବସ୍ଥା ହୁଏ, ଏଠି ତ ପ୍ରମୋଦ ଭାଇଙ୍କର ସେଇଭଳିଆ ଅବସ୍ଥା।
ଆମର ରେ
ପ୍ରମୋଦ ଭାଇ କହିଲେଣି ହେ ରୁହ, ପୁଣି କହିଲେଣି ଶୁଣ ଶୁଣ।
ଶୁଣ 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 ଶୁଣ।
ଆ ନା ମୋ ସାରେ, ଥାଉ, ଆଉ କିଛି କୁହନ୍ତୁନି ଆପଣ। ପୁଣି ଯଦି ଭୁଲିଯିବେ ଆପେ ଏଣେ ପିଉଯିବେ ଆଉ। ତେଣୁ ଆମେ ପଳଉଛୁ, ବେଟର ହବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆ ନା ଲୋ, ଯିବା କ'ଣ? ନେତାଙ୍କୁ ତ ଦେଖିଲେ, ତାଙ୍କ ଫ୍ୟାନକୁ ବି ଟିକେ ଦେଖିଦେବା ନା ଆଉ।
ଇଲୋ ବାପା, ଫ୍ୟାନକୁ ଦେଖବା, କେଡେ ବଡ଼ ଶଙ୍ଖ ଧରିକି ସେ ଫୁଙ୍କିଲେଣି। ଶଙ୍ଖ ତ ଶଙ୍ଖ, ତାଙ୍କ ବେକକୁ ଟିକେ ଦେଖବା, କେତେ ବାନା ସିଏ ପକେଇଛନ୍ତି। କିଲୋ, ଏତେ କାହିଁକି ପକେଇଛ? ରାଲି ପାଇଁ ଯେତିକି ଆଇଥିଲା ସବୁତକ ବୋଧେ ଇଏ ନିଜେ ଗଳେଇ ଦେଇଛନ୍ତି। ଆଉ ନାଇଁ ନାଇଁ ନାଇଁ, ଭାଇଙ୍କ ସହିତ ଟିକେ ଦୁଃଖ ସୁଖ ହେଇଯିବା ନା ଆଉ। ଆଚ୍ଛା ଭାଇ, ପ୍ରଥମେ କହିଲେ ଆପଣଙ୍କର ନାଁଟା କ'ଣ?
ମୋ ନାଁ ବିଜେଡି ଜଟିଆ କାଳିଆ।
ଆଲେ, ଏଇଟା ୟାଙ୍କ ନାଁ କହୁଛନ୍ତି ନା ଯୋଜନାର ନାଁ କହୁଛନ୍ତି ବା?
ମୋ ନାଁ ବିଜେଡି ଜଟିଆ କାଳିଆ।
କିଲୋ, ଜଟିଆ ତ ଜଟିଆ, ଇଏ ବିଜେଡି ଜଟିଆ କ'ଣ ଲାଗୁଛି? ସିଏ ବୋଧେ ବିଜେଡିକୁ ଏତେ ଭଲ ପାଆନ୍ତି ଯେ ନିଜ ନାଁ ପୂର୍ବରୁ ବିଜେଡି ଯୋଡ଼ି ଦେଇଛନ୍ତି। ଆଉ କିଏ ତାଙ୍କର PhD ଫିଏଚଡି ପାଇଲେ ଯେମିତି ଡକ୍ଟର ଅମକ ଡକ୍ଟର ସମକ ଲେଖନ୍ତି, ଆଉ ଇଏ ସେମିତି ଗୋଟେ ଯୋଡ଼ି ଦେଇଛନ୍ତି। ଆଉ ଆଚ୍ଛା ଜଟିଆ ଭାଇ, ଇଏ ସବୁ କ'ଣ? ମାନେ ଏତେ କ'ଣ ପକେଇଛନ୍ତି କାନ୍ଧରେ?
ଇଏ ମୋ ନବୀନ ଦେବତାଙ୍କର।
କ'ଣ କ'ଣ?
ଇଏ ମୋ ନବୀନ ଦେବତାଙ୍କର।
ନବୀନ ଦେବତାଙ୍କର?
ଆଜ୍ଞା।
କିଲୋ, ସିଏ ଦେବତା?
ଇଏ ମୋ ନବୀନ ଦେବତାଙ୍କର।
ମଲା, ଯାହାକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା, ତମକୁ କାହିଁ ଗନ୍ଧଉଛି ବା?
ମୁଁ ପିନ୍ଧୁଛି, ଲୋକଙ୍କୁ ପିନ୍ଧଉଛି।
ତା ମାନେ ତାଙ୍କୁ ଦେବତା କରିକି ଭାଇ ନିଜେ ଜଣେ ବଡ଼ ଭକ୍ତ ହେଇଯାଇଛନ୍ତି। ଆଉ ହଁ ମ, ସେଥିପାଇଁ କ'ଣ ପଇସା ପଡୁଛି କି କହୁନାହାନ୍ତି? ହେଇ ଲୋ, ଶୁଣ ବା, ଭକ୍ତ କ'ଣ କହିଲେଣି।
ଏଥରକ MLA 130, MP 21, ଯୋଡ଼ି ଶଙ୍ଖ, ଆଉ କିଛି ନାହିଁ।
ହଁ କିଲୋ, ତମେ କ'ଣ ଜ୍ୟୋତିଷ?
ଯୋଡ଼ି ଶଙ୍ଖ, ଆଉ କିଛି ନାହିଁ।
ଆମକୁ ଖାଲି ଟିକେ କହିଲେ, ଏଇ ଯୋଉ ପ୍ରବଳ ଖରା ଗରମ ହଉଛି, ଆପଣଙ୍କୁ ଗରମ ହଉଛି ନା ନାହିଁ?
ନାଇଁ, ଗରମ ନବୀନ ନାଁ ଧଇଲେ ମୁଁ ଗରମ ଲାଗୁନି, କିଛି ଲାଗୁନି, ମତେ ପ୍ରେମ ଲାଗୁଛି।
କ'ଣ ଗରମ ନାଗୁନି, ପ୍ରେମ ନାଗୁଛି?
ଆଜ୍ଞା। ନାଇଁ, ଗରମ ନବୀନ ନାଁ ଧଇଲେ ମୁଁ ଗରମ ଲାଗୁନି, କିଛି ଲାଗୁନି, ମତେ ପ୍ରେମ ଲାଗୁଛି।
ଆଉ ଇଏ ତ ସେ ନବୀନ ଫ୍ୟାନ୍ ଖଗେଶ୍ୱର ଭାଇଙ୍କୁ ଟପିଯିବେ ଯାହା ଜଣା ପଡ଼ିଲାଣି।
ଆଜ୍ଞା।
ଲାଗୁଛି ପ୍ରବଳ ପାଇଛନ୍ତି ବୋଧେ। ଆଉ
ଘର ପାଇଛି, ଚାଉଳ ପାଉଛି, ଗହମ ପାଇଛି, ସାଇକେଲ ପାଇଛି, ଆଉ କଣଟା ପାଇନି? ଲାଟ୍ରିନ୍ ପାଇଛି, ସବୁ ତ ପାଉଛି, କଣ ନ ପାଉଛି?
ହଁ, ସେଇଥିପାଇଁ ଫିଦା ହେଇଯାଇଛନ୍ତି ଆଉ, ନହେଲେ କ'ଣ ଏତେ ପ୍ରେମ ବାହାରନ୍ତା?
ନବୀନ ନାଁ ଧଇଲେ ମୁଁ ଗରମ ଲାଗୁନି, କିଛି ଲାଗୁନି, ମତେ ପ୍ରେମ ଲାଗୁଛି।
ଆଚ୍ଛା ଜଟିଆ ଭାଇ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ କେବେ ଦେଖା କରିଛନ୍ତି?
ହଁ, ମୁଁ ଦେଖା କରିଛି। ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରେ ଦେଖା କରିଛି, ନବୀନ ନିବାସରେ ଦେଖା କରିଛି, ଶଙ୍ଖ ଭବନରେ ଦେଖା କରିଛି। ଏଇଠି ଦେଖୁନ, ମୋ ପାଖରେ ଫଟୋ ଅଛି, ଦେଖିବ?
ତାହେଲେ ପ୍ରମାଣ ଧରିକି ଜଟିଆ ହେଇ ବୁଲୁଛନ୍ତି ଆଉ।
ଆଜ୍ଞା, ଫଟୋ ଅଛି, ଦେଖିବ?
ନାଇଁ ନାଇଁ ଜଟିଆ ଭାଇ, ଥାଉ ଥାଉ ଥାଉ, ଆମେ ବିଶ୍ୱାସ କଲୁ ତମେ ଯାଇଛ, ଦେଖା କରିଛ।
ଆଜ୍ଞା, ଇଏ ନବୀନ ଦେବତାଙ୍କର ଇଏ।
ଯାହା କୁହନ୍ତୁ ଆଜ୍ଞା, ଏମିତିଆ ସମର୍ଥକ ଥିଲେ ନେତାଙ୍କର ବି ଚିନ୍ତା ଯିବ। ହଉ ହଇରେ ନାରାୟଣ, ଆରେ ତାଙ୍କୁ ଛାଡ଼େ, ଇଆଡ଼େ ଦେଖ ଆଉ ଗୋଟେ ଆଇଟମ୍ ଏଠି। କ'ଣ ମଉସା, ରେଡ଼ି ତ? ନା ମ, ତାଙ୍କୁ ଦେଖିକି ତମେ ଜାଣିପାରୁନ ଯେ ଆହୁରି ପଚାରୁଛ ରେଡ଼ି ବୋଲି। ସିଏ ତ ପୁରା ଗୀତ ବୋଲି ପକେଇଲେଣି। ହେଇ ମ, ଇଏ ଗୀତ ଗାଇବାକୁ ସିଏ ଶଙ୍ଖ ଫୁଙ୍କି ପକେଇଲେଣି। ଗୀତି ନାଟ୍ୟ ଗୋଟେ ଚାଲିଛି ଆଉ।
ବଜାରେ ଶଙ୍ଖ ତୁ ମହୁରି ବଜା, ବଜାରେ ଶଙ୍ଖ ତୁ ମହୁରି।
ଏ ମଉସା, ମଉସା ବା, ଇଏ ତମ ନାଁଟା କ'ଣ?
ମୋ ନାଁ ସୁରେଶ ସୁର।
ଆଚ୍ଛା ସୁରେଶ ମଉସା, ଏଥର ନିଆଳିରେ କିଏ ଆସିବ?
ନବୀନ ଆମେ ଦବୁ ଭୋଟ, ଅଧିକରେ ଆସିବ, ଦେଖିବ ତାପରେ।
ହଁ, କେମିତି?
ମୋ ଆଗରେ ଅଛି, ମୋ ହାତରେ ଅଛି 1,500, ଆଉ ଯିଏ ଭୋଟ ଅଛି ନବୀନ। ହଁ, 1,500।
ଏ ବୋଉ, ସତେ ନା କ'ଣ? ମାରଣ, ଆମର ବିଶ୍ୱାସ ହଉନି ମ। ମଲା, ତମର ବିଶ୍ୱାସ ନହେଲେ କ'ଣ ହେଲା ଏଠୁ? ସେ ବା କହିଲେଣି ମୁଁ ରଖିଛି ହାତରେ।
ମୋ ହାତରେ ଅଛି 1,500।
ହେଇଟି ମଉସା, ଆମେ କେମିତି ଭରସା କରିବୁ? ମାନେ ପ୍ରମାଣ କ'ଣ ତମ ହାତରେ ଏତିକି ଅଛନ୍ତି ବୋଲି?
ଆମ ନିଆଳି କମିଗଲା ମୁଁ ନାନାକୁ, ଆଉ ମୁଁ ଦେଲି 1800 ଭୋଟରୁ ଜିତିକିରି ଗଲା ସାଥୀ।
ସତରେ ନା କ'ଣ?
ଆଉ କିଏ ମୁଁ ପଇସା ଆଣି ଆସନ୍ତି ଯେତେବେଳେ ଏମିତି ମୋ ପାଖରେ ଥାଇ ଥଣ୍ଡା ଫଣ୍ଡା ମାଗେଇ ଦଉ, ନହେଲେ ମୁଁ ଆଣିନି କାହାକୁ।
ଦେଖିଲେ, ସିଏ ଗୋଟେ କାହାକୁ 1800 ଭୋଟ ଦେଲେ ଯେ ସେ ଜିତିକି ଗଲା। ଆଲୋ, ଇଏ ତ ପଲିଟିକାଲ ରଣନୀତିରେ ପ୍ରଶାନ୍ତ କିଶୋରଙ୍କୁ ପଛରେ ପକେଇଦେବେ। ଆଚ୍ଛା ମଉସା, ହେଇଟି ଇଏ ତମେ ପଇସା ଫଇସା ଦେଇକି ଡାକ ବୋଧେ ନୁହଁ?
ଯେତେବେଳେ ଏମିତି ମୋ ପାଖରେ ଥାଇ ଯିଏ ଥଣ୍ଡା ଫଣ୍ଡା ମାଗେଇ ଦଉ, ନହେଲେ ମୁଁ ଆଣିନି କାହାକୁ।
ତା ମାନେ କେବଳ ଥଣ୍ଡା ଗୋଟେ ପିଏଇକି ଦେଇକି ଭୋଟ ନେଇ ଆସ।
ହଁ, ଲୋକକୁ ଦହି।
ଆଉ ତମେ ତ ବଡ଼ କଳାକାର। ବୁଝିଲେ ନାରାୟଣ, ଇଏ ମଉସାଙ୍କ କଥା ଶୁଣିକି ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଇଏ ନେତାମାନେ କିଛି ନ ଜାଣିକି ଖାଲି ଭାତ ମାଂସ ଦେଇକି ଅଯଥା ଖର୍ଚ୍ଚ କରୁଛନ୍ତି।
ହଁ, ଲୋକକୁ ଦହି ଖାଇବାକୁ।
ଆ ନା ମୋ ମଉସା, ଲୋକଙ୍କୁ ପରେ ଦବ, ଆଗ ନିଜେ ପେଟେ ଖାଇକି ଟିକେ ହୃଷ୍ଟପୁଷ୍ଟ ହୁଅ। ଆମେ ବ୍ରେକ୍ ନେଇଯାଉଛୁ। ଦୟାକରି ଧ୍ୟାନ ଦିଅନ୍ତୁ, ଓଡ଼ିଶାରେ ସଫଳତାର ସହ ଆଗେଇ ସାରିବା ପରେ ଏବେ ପଶ୍ଚିମବଙ୍ଗରେ ପାଦ ଥାପିଲା ଆମ ଓଡ଼ିଶା, ନବୀନ ଓଡ଼ିଶା। କ'ଣ ଆଲୋ, ଏମିତି କେମିତି ହବ? ସେଠି ତ ଦିଦି ରାଜ ମାନେ ମମତା ରାଜ ଚାଲିଛି। ମଲା, କେମିତି ହବ? କ'ଣ ହେଇଛି ପରା? ମାନେ ଆମ ନବୀନ ବାବୁଙ୍କ ବିକାଶର ଧାରା ଏବେ କଲିକତାର ଧର୍ମତାଲା ଯାଏ ପହଞ୍ଚିଗଲାଣି। ହେଇ ଦେଖୁନ। ଆଲୋ ହେଇ, ଇଏ ତ ଆମ ଚାଉଳ ବ୍ୟାଗ, ଏ ସରି, ମାନେ ଆମ ସରକାର ଲୋକମାନଙ୍କ ସୁବିଧାରେ ସରକାରୀ ଚାଉଳ ନେବା ପାଇଁ ଏଇ ବ୍ୟାଗ ଦେଇଥିଲେ। ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବ୍ୟାଗ କ'ଣ ଆସି କଲିକତାରେ ଦିଶିଲାଣି? ଏଠି ଏଗୁଡ଼ା କ'ଣ ହବ କିରେ ନାରାୟଣ? ଆଜ୍ଞା, ବର ହର୍ଷେକାରେ ବି କର ର ଫଳା ହର୍ଷେକାରେ କ୍ରି, ବିକ୍ରି ହବ। ଏ ଆଲୋ, ଇଏ କି କଥା କହୁଛ କିଲୋ? ଇଏ ପା ମାଗଣା ବ୍ୟାଗ। ମଲା, ତମ ଆଡ଼େ ମାଗଣା ନା ଆଉ କ'ଣ କଲିକତାରେ ମାଗଣା? ତେଣୁ ଏଠିକା ବ୍ୟାଗ ଦୋକାନରେ ନବୀନ ଓଡ଼ିଶା ବ୍ୟାଗ ରେଟ୍ଟା କେତେ ଶୁଣିବ କି? ହେଇ ଶୁଣ।
भाई, ये बैग कितने की है? 150 रुपया।
ଦୋକାନୀ ଭାଇ କହିଲେଣି 150। ହେ ଭଗବାନ, ମତେ ମରଣ ନ ହଉଛି କାହିଁକି କେଜାଣି। ଆଲୋ, ଓଡ଼ିଶାରେ ମାଗଣା, ବେଙ୍ଗଲରେ 150।
150 रुपया।
ସତରେ ନାରାୟଣ, ଇଏ ତ ଚମତ୍କାର। ଆଉ କହୁନାହାନ୍ତି, ନବୀନ ବାବୁ ବେଙ୍ଗଲ ବେପାରୀଙ୍କୁ କିଛି ରୋଜଗାର ଦେଇଦେଲେ ନା ଆଉ। ଏଭଳିଆ ସହୃଦୟ ନେତା କିଏ ଅଛି କହିଲେ ଆଜ୍ଞା? ସତରେ ନାରାୟଣ, ତୁ ଯାହା କହ, ଆମ ନବୀନ ବାବୁଙ୍କର ବିକାଶ ଧାରା ପୁରା ସୀମା ଡେଇଁକି ପଳେଇଲାଣି ରେ। ଇଏ ବ୍ୟାଗ ପୁରା ଇଣ୍ଟରନ୍ୟାସନାଲ ବ୍ୟାଗ ହେଇଗଲାଣି। ଆମେ ଖାଲି ଏଇଠି ଖୋଜୁଛୁ ଆଜ୍ଞା, କିଏ ସେ ଦୂତ ଯିଏ ସରକାରଙ୍କର ବିକାଶକୁ ଏତେ ତ୍ୱରାନ୍ୱିତ କରିଛି। ଓଡ଼ିଶା ପ୍ରଡକ୍ଟ କଲିକତା ମାର୍କେଟରେ ଖେଳୁଛି। ହେଇଲୋ, ବାର୍ଗେନିଂ ହେଲାଣି।
इतना 150 क्या है? 50 रुपये में मिल जाएगा।
50? ଯାଓ ରେ ନାରାୟଣ, ମାଗଣା କଥା କେମିତି କହିନାହାନ୍ତି? ଆଉ ଇଏ କହିଦେଇଥିଲେ ବେପାରଟା ପୁରା ଡାଉନ୍ ହେଇଯାଇଥାନ୍ତା ଏଇନେ।
हाँ, 50 रुपये।
ଆଉ ଆମ ଦୋକାନୀ ଭାଇ ବୋଧେ ଜାଣିଗଲେ କି କ'ଣ, ଇଏ ଗରାଖ ଇଆଡ଼ିକା ନୁହଁ। ସେ ପଚାରିଲେଣି, "आपका घर किधर है?"
हाँ, 50।
ଆଲୋ, ବ୍ୟାଗ ସାଙ୍ଗରେ ଘର କି କନେକ୍ସନ ବା? ଏଠି କ'ଣ ଆଧାର କାର୍ଡ ଦେଖେଇଲେ ବ୍ୟାଗ ଦବ ନା କ'ଣ?
घर हमारा इधर है, कोलकाता में।
ହେଇ ଭାଇ କହିଲେଣି କୋଲକାତା। ହେଇ ଦୋକାନୀ ଭାଇ କହିଲେଣି, "आपका घर कोलकाता नहीं है।"
घर हमारा इधर है, कोलकाता में।
कोलकाता में? कोलकाता में तो तुम्हारा घर है ही नहीं।
ନାଇଁ ବନ୍ଧୁଗଣ, ଦୋକାନୀ ଭାଇ ଜାଣିଦେଲେ ବୋଧେ ଇଏ ଭିଡ଼ିଓ କରୁଥିବା ମାନେ ବାର୍ଗେନିଂ କରୁଥିବା ଭାଇ ବ୍ୟାଗ ପଛରେ ସତଟା ଜାଣନ୍ତି ବୋଲି। ବନ୍ଧୁ, ଏ ଦୃଶ୍ୟ ହେଉଛି କଲିକତା ଧର୍ମତାଲାରେ ଥିବା ଏକ ପର୍ସ ଦୋକାନର। ତୁ ଯାହା କରେ ନାରାୟଣ, ଆମେ ବାପ ଅଜା ଅମଳରୁ ଦେଖି ଆଉଛେ ଯେ ଜେଜେ କକା କିଏ କଲିକତା ବୁଲିଗଲେ ସେଠୁ ଜିନିଷ କିଣିକି ଗାଁକୁ ଆଣନ୍ତି। ହେଲେ ଆଜିକାଲି ଏଠୁ ଜିନିଷ ଗଲାଣି ସେଠିକି ବିକ୍ରି ହେବାକୁ। ଏବେ ଖାଲି ଦେଖିବା କଥା, ଏ ବ୍ୟାଗ ଖାଲି କଲିକତା ନା ଅନ୍ୟ କୁଆଡ଼େ ବି ଯାଇଛି। ନାଇଁ ବନ୍ଧୁ, ଯାଇଛି ନା ଯାଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଧାରା ଇଆଡ଼େ ବି ମାଡ଼ି ଯାଇଛି, ଦେଖୁନାହାନ୍ତି। ଇଲୋ ହେ, ଇଏ କ'ଣ ବା? ଆଲୋ, ଏଠି ତ ପୁରା ସ୍ୱତନ୍ତ୍ର ଏଇ ବ୍ୟାଗ ଦୋକାନ। ଆଉ ଦେଖୁନାହାନ୍ତି, କଲିକତାରେ ଆମେ ଦେଖିକି ଆଇଲେ ଗୋଟେ ଯୋଡ଼େ ଦିଶୁଥିଲା, ଏଠି ତ ପୁରା ଭର୍ତ୍ତି ଲାଗୁଛି। ଏ ଦୋକାନୀ ଭାଇଙ୍କର ବୋଧେ ଓଡ଼ିଶା ସହ ଡାଇରେକ୍ଟ ଲିଙ୍କ ଅଛି ଆଉ, ମାନେ ସିଧା ଫ୍ୟାକ୍ଟ୍ରିରୁ ମାଲ ଏଠିକି ରପ୍ତାନି ହେଇଛି। ହଇରେ ନାରାୟଣ, ଆରେ ଇଏ କୋଉ ଜାଗା କିରେ କହନି? ମଲା, ଦୋକାନୀ ଭାଇଙ୍କୁ ପଚାରୁନ, ମତେ ପଚାରିଲେ ମୁଁ କେମିତି କହିବି?
ये कौन सी जगह है?
କ'ଣ ଦାଦର? ତା ମାନେ
दादर बोले तो।
ହଁ ରେ ନାରାୟଣ, ମୁମ୍ବାଇ ସହରର ଦାଦର। ନାଇଁ, ୟାକୁ ହିଁ କହନ୍ତି ନବୀନ ଯୋଜନାର ସଫଳ ରୂପାୟନ। ଆଉ କହୁନାହାନ୍ତି ଆଜ୍ଞା, କି ବ୍ୟାଗ ଯାଇକି ସିଧା ମୁମ୍ବାଇରେ ପହଞ୍ଚିଗଲାଣି। ସତରେ ମୁମ୍ବାଇ ବଜାରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲୋଗୋ, ଇଏ ତ ନିହାତି ଗର୍ବର କଥା, କହୁନାହାନ୍ତି ଆଜ୍ଞା? ହଇରେ ନାରାୟଣ, ଆରେ ଇଏ ବ୍ୟାଗଟା ମହାରାଷ୍ଟ୍ର ସରକାରଙ୍କର ଆଖିରେ ପଡ଼ିନି ତ? ନହେଲେ ସିଏ ଏ ବ୍ୟାଗକୁ ଦେଖିକି ଭାବିବେ, ଆରେ ଆମ ଗଭର୍ଣ୍ଣମେଣ୍ଟ ଥାଉ ଥାଉ ବିଜେଡି ଗଭର୍ଣ୍ଣମେଣ୍ଟ ୟା ଭିତରକୁ କେମିତି ପଶିଲା? ଯାହା କୁହନ୍ତୁ ଭାଇ, ଯାହା ବି କୁହନ୍ତୁ, ଚାଇନାରେ ମେଡ୍ ଇନ୍ ଇଣ୍ଡିଆ ପ୍ରଡକ୍ଟ ଦେଖିଲେ ଯେମିତି ଖୁସି ଲାଗେ, ମହାରାଷ୍ଟ୍ରରେ ଆମର ନବୀନ ଗଭର୍ଣ୍ଣମେଣ୍ଟର ମାନେ ଆମ ସରକାରର ବ୍ୟାଗ ଦେଖିକି ସେତିକି ଖୁସି ଲାଗୁଛି ଆଜ୍ଞା। ଆଚ୍ଛା ଦୋକାନୀ ଭାଇ, ये बैग आपको कहाँ से मिला? ଆଲୋ, ଇଏ କ'ଣ କହିଲେଣି, "आता रहता है"? ତା ମାନେ ସପ୍ଲାଏ ଚେନ୍ଟା ଚାଲିଛି। କି କଥା ତମେ ନାରାୟଣ ବାବୁ କହୁଛ, ନ ଚାଲୁଥିଲେ ଏ ଦୋକାନ ଖୋଲିକି ଖାଲି ଏ ବ୍ୟାଗ ଧରିକି ବସିକି ବିକିଥାନ୍ତେ? ଏଇ ଦେଖୁନାହାନ୍ତି, ଇଏ ଭଉଣୀ ବୋଧେ ନବୀନ ବ୍ୟାଗ ଗୋଟେ ହାତରେ ଗଳେଇଛନ୍ତି, ନେବେ ବୋଧେ। ଆଉ ଏଇ ପାଇଁ QR କୋଡ଼କୁ ସ୍କାନ୍ କଲେଣି। ଏ ବାପା, ଦୋକାନୀ ଭାଇ କେତେ ଆକ୍ଟିଭ ଦେଖୁଛନ୍ତି। ଜାଗାରୁ ଗୋଟିଏ ବ୍ୟାଗ ଖାଲି ହଉ ହଉ ଆଉ ଗୋଟେ ବ୍ୟାଗ ଆଣି ସେଇ ଜାଗାରେ ଥୋଇ ଦେଉଛନ୍ତି। ଲାଗୁଛି ୟାଙ୍କ ପାଖରେ ଷ୍ଟକ୍ ପ୍ରବଳ ଅଛି ବୋଧେ। ଆଉ ଆଚ୍ଛା ଭାଇ, ଏ ବ୍ୟାଗ କେତେ ଟଙ୍କା? 50 ଟଙ୍କା। ଆରେ ବାह, ଚମତ୍କାର! ୟାକୁ ହିଁ କହନ୍ତି ରୋଜଗାର। ମାନେ ଓଡ଼ିଶାରେ ମାଗଣା, କଲିକତାରେ 150, ବମ୍ବେରେ 50। ସତରେ ନାରାୟଣ, ତୁ ଯାହା କହ, ଦୁନିଆରେ ନବୀନ ଓଡ଼ିଶା ବ୍ୟାଗରେ ଯୋଉ ଚାହିଦା ବଢ଼ିଲାଣି, ଆଲୋ ଅନ୍ୟ ସବୁ ବ୍ୟାଗକୁ ତ ଇଏ ମାର୍କେଟରେ ଡାଉନ୍ କରିଦେବ। ଆମକୁ ଯାହା ଲାଗୁଛି, ସମ୍ବଲପୁରୀ ଲୁଗା, ତାରକସି କାମର ଅଳଙ୍କାର ପରେ ପରେ ଏଇ ବ୍ୟାଗ ହିଁ ନିଶ୍ଚିତ ବିଶ୍ୱ ପ୍ରସିଦ୍ଧ ହେଇଯିବ। ତା ଛଡ଼ା ହବନି କାହିଁ କହିଲେ? ଆମ ସରକାରଙ୍କର ଯଦି ସବୁ ବିଶ୍ୱସ୍ତରୀୟ, ଆଉ ଏ ବ୍ୟାଗଟା କେମିତି ପଛରେ ରହିଯିବ? ଇଏ ବି ତ ବିଶ୍ୱସ୍ତରୀୟ ହବ ନା। ବନ୍ଧୁ, ଟିକେ ଗଭୀର ହେଇକି ଚିନ୍ତା କରନ୍ତୁ, ଏଇ ବ୍ୟାଗଟା ବନା ହେଇଥିଲା କ'ଣ ପାଇଁ, ଆଉ ଇଏ ବ୍ୟାଗ ଯାଇକି ଉଠିଲାଣି କୋଉଠି?
ବନ୍ଧୁ, ଆମ ନାରଣ ମୁଣ୍ଡରେ କେବଳ ଗୋଟିଏ ଚିନ୍ତା, ଆଲୋ ଏତେ ଗୁଡ଼ାକ ବ୍ୟାଗ ବାହାରକୁ ଗଲା କେମିତି ବା? କେତେ ପ୍ରିଣ୍ଟ ହେଇଥିଲା କେମିତି? ହଁ, ଅବଶ୍ୟ ଏତିକି ଅନୁମାନ କରି ହେଉଛି ଯେ ଏଠି ଆବଶ୍ୟକ ଠାରୁ ଅଧିକ ବ୍ୟାଗ ତିଆରି ହେଇକି ବିଲ୍ ହେଇଯାଇଛି, ଲୋକମାନଙ୍କୁ ବଣ୍ଟା ସରିଲା ପରେ ଯାହା ବଳିଛି ବାହାରକୁ ପଳେଇଛି। ଆଉ ବଳିଗଲେ ତମେ ନେଇକି ଇଆଡ଼େ ସିଆଡ଼େ ଗଦେଇବ, ତାପରେ ନିନ୍ଦୁକମାନେ ତାକୁ ଦେଖିବେ, ଇଲେକ୍ସନ ଘଡ଼ି ଇଆଡ଼େ ସିଆଡ଼େ କହିବେ। ହଁ, ସେଇଥିପାଇଁ ଗୋଟେ ବୁଦ୍ଧି ଖଟେଇକି ନମ୍ବା ଦୂରକୁ ପଠେଇ ଦେଇଛନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ପଠାଅ ମନା ନାହିଁ। ଆଲୋ ଯଦି ବା ପଠେଇଲ, ତା ଦେହରେ ଏଇ ଯେଉଁ 5T logo ଆଉ ଗଭର୍ଣ୍ଣମେଣ୍ଟ ଲୋଗୋଟାକୁ ଲିଭେଇ ଦେଲନି? ହଁ, ତମେ ଭାରି ସିଆଣିଆ। ଆଉ ଦେଖୁଛ, ଆମର ଏଠି ମାଗଣା ମାଗଣା ପ୍ରଚାର ହେଉଛି, ତମେ କହୁଛ ନିଭେଇ ଦେବ। ଏବେ ଖାଲି ଦେଖିବାକୁ ବାକି ରହିଲା, ବ୍ୟାଗ ପରେ ପରେ ଓଡ଼ିଶା ସରକାରଙ୍କର ଆଉ କି କି ମାଲ ବାହାରେ ଯାଇକି ଖେଳୁଛି। ବନ୍ଧୁଗଣ, ଶେଷ ଆଡ଼କୁ ଜଗଦେବଙ୍କୁ ଧରିବା। ଜଗଦେବ, ଆଲୋ କୋଉ ଜଗଦେବ ଆଜ୍ଞା? ଦୁନିଆରେ ତ କେବଳ ୱାନ୍ ଆଣ୍ଡ ଓନ୍ଲି ଜଣେ ହିଁ ଜଗଦେବ ଅଛନ୍ତି, ପ୍ରଶାନ୍ତ ଜଗଦେବ। ଆଉ କୋଉ ଜଗଦେବକୁ ଖୋଜିବା କ'ଣ ଦରକାର?
ବଜରଙ୍ଗ ବାଲି କି।
ଇଲୋ ହେଇ, ଇଏ ଜଗଦେବଙ୍କୁ ଖୋଜୁ ଖୋଜୁ ଭାଇ କ'ଣ ଏମିତି ହେଲେଣି? ହାଲୋ, ୟାଙ୍କୁ କ'ଣ ବାତ ଫାତ ମାଇଲା କି? ନା ମୋ ବନ୍ଧୁ, ତମେ ଯୋଉ କଥା କହୁଛ, ୟାଙ୍କୁ ଦେଖିଲେ ବାତ ବାଟ ଭାଙ୍ଗିକି କୁଆଡ଼େ ପଳେଇବ, ନହେଲେ ଇଏ ଚଢ଼େଇ ଚଢ଼େଇ ଦେଇକି ତା ଗୋଡ଼ ହାତ ଭାଙ୍ଗିକି ଖଣ୍ଡିଆ କରିଦେଇଥିବେ। କଥା ହେଲା ଏଇଆ ଯେ ଇଲେକ୍ସନ ପାଖେଇ ଆଇଲାଣି ତ, ସେଇଥିନାଗି ଭାଇ ଆମର ଟିକେ ଏକ୍ସଟ୍ରା ଆକ୍ଟିଭ ହେଇ ପଡ଼ିଛନ୍ତି। ଆଉ
ବଜରଙ୍ଗ ବାଲି କି। ଖୋର୍ଦ୍ଧା ପାଇକ।
ନାରେ ନାରାୟଣ, ଠାକୁରଙ୍କୁ ମୁଣ୍ଡିଆ ମାର, ଆଉ କିଏ ଏକ୍ସଟ୍ରା ଆକ୍ଟିଭ ହେଲେ ଚଳିବ, ହେଲେ ପ୍ରଶାନ୍ତ ଭାଇ ଏକ୍ସଟ୍ରା ଆକ୍ଟିଭ ହେଲେ ଡର ମାଡୁଛି ଲୋ ବୋଉ। ନା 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 ନା, ହେ ସେମିତି କୁହନି ଓ ଭାଇ, ଆଉ ସିଏ ଭାଇ ହେଇନାହାନ୍ତି। ଅବଶ୍ୟ ଭାଇଙ୍କର କ'ଣ ହେଇଛି ସେଟା ତ ଆମେ ଜାଣିନୁ,
ବଜରଙ୍ଗ ବାଲି କି।
କିନ୍ତୁ ଭାଇ ଆମର ଜୟ ହନୁମାନ ପକେଇକି ପୁରା ହଲି ଯାଉଛନ୍ତି। ଓ ମଲା କି କଥା, ହନୁମାନଙ୍କ ନାଁ ଧରୁଛନ୍ତି ନା, ସେଇଥିପାଇଁ ଜୋରରେ ପବନ ହଉଥିବ, ହଲି ଯାଉଥିବେ। ଆଉ ନା ମ ରୁହ, ସାର୍ଙ୍କର ଏ ଜୋର ଦେଖିକି ପୋଲିସ ବାବୁ ବୋଧେ ରିକ୍ୱେଷ୍ଟ କଲେଣି ଟିକେ ଧୀରେ କହିବାକୁ। ହେ ଶୁଣିଲେ ଶୁଣିଲେ, ଭାଇ କ'ଣ ଭଙ୍ଗା ଭଙ୍ଗି କଥା କହିଲେଣି।
ଟିକେ ପୋଲିସ ହାତ ଭାତ ରଖ, ଭାଙ୍ଗିଯିବ ନହେଲେ ଏଇଟା ଭାଙ୍ଗି।
ଏ ବୋଉ ଆଲୋ, ଇଏ ପୁରୁଣା ଜଗଦେବ ପୁଣି ରିଟର୍ନ କଲେ କି? ନାଇଁ ନାଇଁ ଭାଇ, ତମ କାନ ଖରାପ ହେଇଗଲାଣି ଯାହା ଲାଗୁଛି। ଇଏ ଜଗଦେବ ଭାଇଙ୍କୁ ଦେଖିଲା ମାନେ ତମକୁ ଖାଲି ଭଙ୍ଗା ଭଙ୍ଗି କଥା ଶୁଭୁଛି।
ଟିକେ ପୋଲିସ ହାତ ଭାତ ରଖ, ଭାଙ୍ଗିଯିବ ନହେଲେ ଏଇଟା ଭାଙ୍ଗି।
ନା ମ, ଶୁଣୁନାହାନ୍ତି, ପୋଲିସ ବାବୁଙ୍କୁ ଯାଇକି କହିଲେଣି ଏଇ ହାତଟା ଭାଙ୍ଗିଥିଲା, ଏଇ ହାତଟା।
ଭାଙ୍ଗି ଯାଇଛି ଆଉ।
ହ୍ୟାଲୋ, ଇଏ ଭଙ୍ଗା ଭଙ୍ଗି କଥା କାହିଁକି ଉଠିଲା? ନା ଭାଇ, ତମେ କାହିଁକି ଡରୁଛ? ଭାଇ ଗୋଟା ସେ ପୁରୁଣା କଥା ମନେ ପକେଇକି ଦୁଇ ପଦ ପଚାରିଦେଲେ।
ଟିକେ ପୋଲିସ ହାତ ଭାତ ରଖ, ଭାଙ୍ଗିଯିବ ନହେଲେ ଏଇଟା ଭାଙ୍ଗି।
ଛାଡ଼ ଭାଇ, ୟାଙ୍କୁ ଏଇଠି ଛାଡ଼ି ଦେଇକି ଚାଲନ୍ତୁ କଟକ ଯିବା, କଟକ ଚିନ୍ତା ଦେଖିବା। କ'ଣ କହିଲେ? କଟକ ଚିନ୍ତା ବାଇମୁଣ୍ଡିକୁ? ନାଇଁ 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 ନାଇଁ, ଆଉ ବାଇମୁଣ୍ଡିକି ନାହିଁ। କଟକ ଚିନ୍ତା ଏବେ ଆଉ ଜଣକୁ ଘାରିଲାଣି, ଦେଖୁନାହାନ୍ତି ଝାଡ଼ୁ ବୁଲିଲାଣି। ଆଲୋ ହେ, ଇଏ ନୂଆ ଝାଡ଼ୁଦାର ଜଣେ କିଏ କିଲୋ? ଏ ହେ ବୋପା ମା, ଆଲୋ ଇଏ ଏତେ ଚଇନି ଚିକିଣିଆ ଝାଡ଼ୁଦାର। ନବୀନ ବାବୁ ପୁଣି ଗୋଟେ ଡ୍ରେସ୍ କୋଡ୍ ବାହାର କଲେ କି ଆମ ଝାଡ଼ୁଦାର ମାନଙ୍କ ପାଇଁ? ନା ମୋ ଭାଇ, ତମେ କାହା କ'ଣ କହୁଛ କିଛି ବୁଝିପାରୁଛ ଟି? ଇଏ ପା ଆମ କଟକର MP candidate ସଂତୃପ୍ତ ଭାଇ। ହାଲୋ, କ'ଣ କହିବ କହିଲ, ଲୋକଟା ଆରମ୍ଭରୁ ଝାଡ଼ୁ କ'ଣ ଧଇଲେଣି? ହେ ଭଗବାନ, ତମେ ଇଏ କ'ଣ କଲ? ନା ମ, ତମେ ଯୋଉ କଥା କହୁଛ, ଇଏ କ'ଣ ସବୁଦିନ ପାଇଁ ଝାଡ଼ୁ ମାରିବେ ନା କ'ଣ? ଇଏ ହେଲେ ସିଜନାଲ ଝାଡ଼ୁବାଲା। ଇଲେକ୍ସନ ଘଡ଼ିରେ ନେତାମାନଙ୍କର ଏମିତି ବିଭିନ୍ନ ରୂପ ସବୁ ଦେଖିବାକୁ ମିଳେ। ଯାହା ହଉ, ରାଜନୀତିରେ ନୂଆ ଆସୁ ଆସୁ ସାର୍ ଆମର ଜାଣିଗଲେଣି କାଇଦା ଗୁଡ଼ାକ। ଆଉ କି କଥା ତମେ କହୁଛ, ସେ ଜାଣିଛନ୍ତି ବୋଲି ପା ତାଙ୍କୁ ଏଠି ଗଣା ହେଇଛି। ଦେଖୁନାହାନ୍ତି, ବାଛି ବାଛିକି କେମିତି ଅଳିଆ ଗୁଡ଼ାକ ସଫା କଲେଣି। ଦେଖ ଦେଖ ଦେଖ, କାଳେ ଯଦି କିଛି ରହିଯାଇଥିବ ଖୁଣ୍ଟି ଖାଣ୍ଟିକି ପୁରା ବାହାର କରିଦେଲେଣି। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଇଏ ବୋଉ ଆଲୋ କଟକର ଆହୁରି ଏତକ ଅଳିଆ ଥିଲା। ହଇରେ ନାରାୟଣ, ଆଲୋ ନୂଆ ଲୋକ ଯଦି ଆସିକି ପ୍ରଥମରୁ ଏତେ ଅଳିଆ କାଢ଼ିଲେଣି, ଇଏ ସୁଭାଷ ଭାଇ ଏତେ ଦିନ ହେଲା ମେୟର ଥାଇକି କ'ଣ କରୁଥିଲେ? ଭାଇ ଭାଇ, ସେ କଥା ଆପଣମାନଙ୍କର, ଆପଣମାନେ ବିଚାର କରିବେ। ଆମ କାମ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରି ଦେଉଛୁ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.